ଆମର ଯେହେତୁ ଆଜି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଫେଜ୍ 3ର ଆଜି ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ୍ ରୋଲ୍ ପବ୍ଲିଶ କଲେ, ଯେଉଁଟାକି ଆମର ଇସିଆଇର ଆଜି ଟାଇମ୍ ଥିଲା, ଡେଟ୍ ଥିଲା। ସେ ଅନୁସାରେ ଆମର ସମୁଦାୟ ଭଦ୍ରକର ଆଗରୁ ଥିଲା 1326ଟା ବୁଥ୍ ଥିଲା, ବର୍ତ୍ତମାନ ଆଉ 377 ବୁଥ୍ ବଢ଼ିକିରି ହେଲା ସମୁଦାୟ ବୁଥ୍ ହେଲା 1703 ହେଲା। ସେଇଭଳି ଆମର ଟୋଟାଲ ଭୋଟର୍ସ ଥିଲେ
70 ଆପଣମାନେ ହାତରେ କରିଦେବେ।
ଟୋଟାଲ ଭୋଟର୍ସ ଆମର ଥିଲେ 12,84,618 ଥିଲେ। ତା ମଧ୍ୟରୁ ଆମର ଟୋଟାଲ ଯେଉଁଟା ମାନେ ଅନକଲେକ୍ଟେବୁଲ୍ ହେଲା ଯେଉଁ ଫର୍ମ ଗୁଡ଼ା 68,337, ଯେଉଁମାନେ ଆଇଦର ଆବସେଣ୍ଟ ଅଛନ୍ତି, ସିଫ୍ଟେଡ଼ ଅଛନ୍ତି କିମ୍ବା ଡେଥ୍ କରିଯାଇଛନ୍ତି ଏବଂ ଡବଲ୍ ନାଁ ସେମାନଙ୍କର ଅଛି, ତେଣୁ ସେମାନେ ହେଲେ ଟୋଟାଲ 68,337, ଯେଉଁମାନେ କଟିଯିବେ। ଏବଂ ଆମର ନୋ ମ୍ୟାପିଂରେ ଅଛନ୍ତି, ଯେଉଁଟାକି ଅନମ୍ୟାପ୍ ହେଇକିରି ଅଛନ୍ତି, 38,361, 38,361। ସେମାନଙ୍କୁ ଆମର ନୋଟିସ୍ ଜେନେରେଟ୍ ହେବ ଏବଂ ବିଏଲ୍ଓ ମାନେ ନୋଟିସ୍ ଯାଇକି ସର୍ଭ କରିବେ ଏବଂ ଏଇଆର୍ ଲେବୁଲ୍ ଏଇଟା ହିୟରିଂ ହେବ। ହିୟରିଂ ହେଲା ପରେ ଆମର ସେମାନେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କଲା ପରେ ସେମାନେ ଆଇଦର ଇନକ୍ଲୁଡ଼ ହେବେ କି ସେମାନେ ନାଁ କଟିବ, ସେତେବେଳେ ଆମେ ହିୟରିଂ ବେଳେ ଜଣାପଡ଼ିବ। ଆଜି ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେ ଆଜି ଯେଉଁ ଡ୍ରାଫ୍ଟଟା ପବ୍ଲିଶ ହେଲା, ସେ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ତାର କପିଟା ଆମେ ଆମର ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ହ୍ୟାଣ୍ଡ ଓଭର କଲା ପରେ ତାପରେ ଆମର ନେକ୍ସଟ ବିଏଲ୍ଓ ଲେବୁଲରେ ସବୁ କାମ ଆରମ୍ଭ ହେବ। ଲୋକମାନେ ପୁଣି ଯେଉଁମାନଙ୍କର ନାଁ କଟିଛି ଫର୍ମ 6 ଦେଇପାରିବେ, ଫର୍ମ 7, ଫର୍ମ 8 ଆମେ ସବୁ ବିଏଲ୍ଓ ମାନଙ୍କରେ ଆଭେଲେବୁଲ୍ ହେବ। ତ ଲୋକମାନେ ତାଙ୍କ ନାଁ ଯାହା ଯେମିତି ଯୋଡ଼ିବା କଥା ଯୋଡ଼ି ପାରିବେ, ଯେଉଁମାନେ ଏଲିଜିବଲ୍ ହେଉଥିବେ।
ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ପ୍ରଶାସନ ତରଫରୁ ତାକୁ କେତେ ଗୁରୁତ୍ୱ ଦିଆଯାଇଛି ଆଉ ଆଗାମୀ ଦିନରେ କେତେ ସଠିକ ଭାବରେ କରିବା ପାଇଁ ଯୋଜନା?
ନିଶ୍ଚିତ ଭାବେ ଆମେ ସଠିକ ଭାବରେ କରିବୁ, କାହିଁକିନା ଏପର୍ଯ୍ୟନ୍ତ ଯାହା ହେଇଛି ସମସ୍ତଙ୍କର ସହଯୋଗରେ, ଆମର ମିଡ଼ିଆ ଭାଇମାନେ ଅଛନ୍ତି କିମ୍ବା ଆମର ଅଲ୍ ପଲିଟିକାଲ ପାର୍ଟିର ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ କରିଛୁ, ନିର୍ଭୁଲ ଭାବରେ କରିଛୁ। ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଦିନରେ ଯେତେବେଳେ ଫାଇନାଲ୍ ପବ୍ଲିଶ ହେବ 6/9/2026ରେ, ତା ପୂର୍ବରୁ ଆମର ଯାହା ଯାହା ଏକ୍ସରସାଇଜ ହେବ ପୁରା ସଠିକ୍ ଆମେ ନିର୍ଭୁଲ ଭାବରେ କରିବୁ।
ଯେଉଁ ଜନସାଧାରଣଙ୍କର କିଛି ଅଭିଯୋଗ ରହିଛି ଯେ କିଛି ଭୁଲ ତ୍ରୁଟି ରହୁଛି କିମ୍ବା ତାଙ୍କ ନାମକୁ ଦୁଇ ଜାଗାରେ ତିନି ଜାଗାରେ ରଖାଯାଇଛି, ତାକୁ କେମିତି ନିର୍ଭୁଲ ଭାବରେ କରାଯାଇପାରିବ?
ନିଶ୍ଚିତ ଭାବରେ ଆମର ଟ୍ରାକିଂ ଅଛି, ଆମର ବିଏଲ୍ଓ ମାନେ ଟ୍ରାକ୍ କରିକି ଜାଣିପାରୁଛନ୍ତି ଏବଂ ଯେଉଁମାନଙ୍କର ନାଁ କିଛି କଟିଗଲା କିମ୍ବା ଅନମ୍ୟାପ୍ ହେଇଗଲା, ସେମାନଙ୍କୁ ଆମେ ନୋଟିସ୍ ହେବ, ବିଏଲ୍ଓ ମାନେ ତାଙ୍କ ଲେବୁଲରେ ସର୍ଟ ଆଉଟ୍ କରିବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।